ଗତ ବର୍ଷ ବାରମ୍ବାର ଆମର ଅଧିକାରୀ, ଗୋଷ୍ଠୀ ଅଧିକାରୀ ବିଡ଼ିଓଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ବାରମ୍ବାର ଜଣାଇ ଦିଆଗଲେ ମଧ୍ୟ ତାର କୌଣସି ପ୍ରତିକାର ମିଳୁନାହିଁ।
ବାତ୍ୟା ଦାନା ପ୍ରଭାବରେ ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଲା। ବର୍ଷା ଲାଗି ରହିବା ଫଳରେ ରାଜକନିକାର ଯୋଉ ଗୋକର୍ଣ୍ଣେଶ୍ୱର ଗାଁ ରହିଛି, ଗାଁର ଯିବା ମୁଖ୍ୟ ରାସ୍ତାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ଘରୁ ବାହାରିବା ମୁସ୍କିଲ ହେଇପଡ଼ିଛି। ସେ ସବୁଠୁ ବଡ଼ କଥା ହେଉଛି ପାଣିର ଡ୍ରେନେଜ ବ୍ୟବସ୍ଥା ନାହିଁ, ଯେଉଁଠି ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ଏ ନେଇକି ଗୋକର୍ଣ୍ଣେଶ୍ୱର ଗାଁର ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରି କଣ କହିବା ଆଜ୍ଞା, କେମିତି ଯିବା ଆସିବା କରୁଛନ୍ତି, କଣ ପାଣି ଅସୁବିଧା ଅଛି?
ଲକ୍ଷ୍ମୀଧର ରାଉତ। ଆମର ଏଇ ଗୋକର୍ଣ୍ଣେଶ୍ୱର ଗ୍ରାମରେ ଯେଉଁଭଳି ବର୍ତ୍ତମାନ ସମସ୍ୟା ଆପଣମାନେ ଦେଖୁଛନ୍ତି, ଭିଜୁଆଲ ନେଉଛନ୍ତି, ବର୍ତ୍ତମାନ ଆଜକୁ 15 ଦିନ ହେଲାଣି ପାଣି ବର୍ତ୍ତମାନ ରହିଛି। କିନ୍ତୁ ଏ ଦାନା ସାଇକ୍ଲୋନ ପ୍ରଭାବରୁ 4 ଦିନ ହେଲାଣି ମାନେ ନାହିଁ ନଥିବା ଅସୁବିଧା ଆମେ ସମ୍ମୁଖୀନ କରୁଛୁ।
କଣ କେମିତି ଘରୁ ବାହାରୁଛନ୍ତି?
ଘରୁ ବାହାରିବା ବହୁତ କଷ୍ଟ ହୋଇପଡୁଛି। ପିଲାମାନେ ସ୍କୁଲ କଲେଜ ଯୋଉ ଯାଉଛନ୍ତି, ପିଲାମାନେ 60 ପରିବାର ଏଠାରେ ବସବାସ କରୁଛନ୍ତି, ଯିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏବଂ ବୃଦ୍ଧ ବୃଦ୍ଧା ମଧ୍ୟ ଏଠାରେ 5-6 ଜଣ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବହୁତ ମାନେ କଷ୍ଟ ଅନୁଭବ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଅଟୋରେ ଜଣେ ବୃଦ୍ଧା, 100 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧା ଯାଇଥିଲେ ଅନ୍ୟତ୍ର, ପୁଣି ସେ ଆସିକି ଏଠାରେ ରହିଲେ।
ପାଣି ରହିଛି, ଡ୍ରେନେଜ ବ୍ୟବସ୍ଥା ପାଇଁ କାହାକୁ କେବେ ଅଭିଯୋଗ କରିଛନ୍ତି?
ଏ ଡ୍ରେନେଜ ବ୍ୟବସ୍ଥା ପାଇଁ ଆମେ ପୂର୍ବରେ ଗତ ବର୍ଷ ବାରମ୍ବାର ଆମର ଅଧିକାରୀ, ଗୋଷ୍ଠୀ ଅଧିକାରୀ ବିଡ଼ିଓଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ବାରମ୍ବାର ଜଣାଇ ଦିଆଗଲେ ମଧ୍ୟ ତାର କୌଣସି ପ୍ରତିକାର ମିଳୁନାହିଁ। ପ୍ରଥମ କଥା ହେଉଛି
କଣ ପ୍ରଶାସନ ପାଖରେ ଦାବି କରିବା ପାଇଁ ଚାହୁଁଛନ୍ତି?
ପ୍ରଶାସନିକ ପାଖରେ ଦାବି କରିବାକୁ ଚାହୁଁଛୁ ଯେ ଆମର ଏଠାରେ ଯୋଉ ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ।
ତ ନିଶ୍ଚୟ ଶୁଣୁଥିଲେ, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ଆମେ ଆଉ ସହିତ ଆଉ କିଛି ଲୋକ ଯୋଡି ହୋଇଛନ୍ତି। କଣ କହିବେ ଆଜ୍ଞା, ପାଣି ଅବସ୍ଥା କଣ ଅଛି?
ପାଣି ଅବସ୍ଥା ତ ଆମର ମାନେ ଦାନାର ବାହାରି ପାରିଲୁ ନାହିଁ ନା ଖାଇ ପାରିଲୁ ନା, କେହି ଗୋଟେ ପ୍ରଶାସନ ଏପର୍ଯ୍ୟନ୍ତ ବି ଆସିଲେ ନା। ଆମର 60 ଘର ପରିବାର ଏଠି ଆମେ ରହୁଛୁ, ଏପର୍ଯ୍ୟନ୍ତ କେହି ଟିକେ ଆସିକି ଦେଖୁନାହାନ୍ତି କେମିତି କଣ ରହିଛନ୍ତି। ତାପରେ ଏମିତି ପାଣି ଯେ ପୁରା ଲାଗିକି ରହିଛି, ମାନେ ଆସିକି 15 ଦିନ ହେଲାଣି ପାଣି ଲାଗିକି ରହିଛି ନା ପିଲା ଟିକେ ସ୍କୁଲ ଯାଇପାରୁଛନ୍ତି, ବୟସ୍କ ଲୋକ ବି ଟିକେ ନା ଡେଲିଭରି ଲୋକ ବି ଟିକେ ଏଠି ମାନେ ଯାଇପାରିବେ ନା ମେଡିକାଲ। ପ୍ରଶାସନ କିଛି ଗାଡି ଫାଡି କିଛି ସୁବିଧା ବି ଏଠି ନାହିଁ ନା, ଯଦି ଡେଲିଭରି କାର ହେଲା ଅବସ୍ଥା ବାହାର।
କେତେ ଲେଖା ପାଣି ପଶି ଯିବା ଆସିବା କରୁଛନ୍ତି?
ପାଣି ପୁରା ଜଙ୍ଘେ ପାଣି।
ଜଙ୍ଘେ ପାଣି ପଶି ଯିବା ଆସିବା କରୁଛନ୍ତି?
ଜଙ୍ଘେ ପାଣି ପୁରା। ସେଠି ତ ଆମେ ଯାଇପାରୁନୁ, ଘରୁ ତ ବାହାରି ପାରୁନୁ। ତାପରେ ଡ୍ରେନ ନାହିଁ, ଲାଟିନ ଫାଟିନ ସବୁ ପାଣି ସବୁ ଆ ଭିତରେ ସବୁ ରହୁଛି।
ଏଇଟା ଖାଲି ବାତ୍ୟା ଦାନା ହେଇଛି ନା ଆଗରୁ ଏଇ ସମସ୍ୟା ହୁଏ?
ଆଗରୁ ସମସ୍ୟା ହୁଏ, ଆମେ ଯାଇଛୁ ପୁରା ବିଡିଓ ଫିଡିଓ ପାଖକୁ ଆମେ ଯାଇଛୁ, ତଥାପି କେହି ବି ଶୁଣୁ ନାହାନ୍ତି। ଆଉ ତାପରେ ଏଇ ଯୋଉ ଦାନା ପାଇଁ ବେଶୀ ଟିକେ ସିରିୟସ ହେଇଗଲା, ମାନେ ଘରୁ ବାହାରି ପାରୁ ନାହୁଁ ଆମେ।
ତ ନିଶ୍ଚୟ ଶୁଣୁଥିଲେ, ବାରମ୍ବାର ଅଭିଯୋଗ କରୁଛନ୍ତି, ଏ ସମସ୍ୟା ଆଜି ନୁହେଁ, ବିଗତ ବର୍ଷ ଲାଗି ରହିଛି। ଆମ ସହିତ ଆଉ କିଛି ଲୋକ ଯୋଡିବେ। କଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆ ବିଷୟରେ ଆମେ ତ ଭୋଗୁଛୁ ଗତ 15 ବର୍ଷ ହେଇଗଲାଣି। ଆମେ ବାରମ୍ବାର ତହସିଲଦାରକୁ ଯାଇକି ଆ ବିଷୟରେ କମ୍ପ୍ଲେନ ବି ଦେଲୁ, ବିଡିଓ କମ୍ପ୍ଲେନ ଦେଲୁ। ସେ ଷ୍ଟ୍ରେଟଲି କହିଲେ, ତମେ ଖାଲ ଜାଗାରେ କାହିଁକି ରହିଛ, ତମେ ଘର କରିକି ସେଠି ସେ ଜାଗାରେ କାହିଁକି ରହିଛ? ତାଙ୍କର ରିପ୍ଲାଇ ହେଲା ଏଇ ହାଇୱେ ରାସ୍ତା ଉଞ୍ଚା ହେଇଯିବାରୁ, ଆଗରୁ ରାସ୍ତା ତଳିଆ ଥିଲା, କିଛି ପ୍ରୋବ୍ଲେମ ହଉନଥିଲା, ପାଣି କରେ କରେ ବାହାରି ଯାଉଥିଲା। ଏବେ ଯେହେତୁ ରାସ୍ତା ହାଇୱେଟା ଉଞ୍ଚା ହେଇଗଲା, ପାଣି ସବୁ ଗଡ଼ିକି ଆମରି ଏ କଲୋନୀ ଭିତରକୁ ପଶିଲା।
କଣ ପ୍ରଶାସନ ପାଖରେ ଦାବି କରିବା ପାଇଁ ଚାହିଁବେ?
ପ୍ରଶାସନ ପାଖରେ ଏଇ ଦାବି କରିବାକୁ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ରାସ୍ତାଟାକୁ ଟିକେ ମରାମତ କରାଯାଉ, ଡ୍ରେନେଜ ପ୍ରୋବ୍ଲେମଟା ସଲ୍ଭ କରୁ।
ଡ୍ରେନେଜ ଯଦି ନ କରନ୍ତି ଆଗାମୀ ଦିନରେ କଣ କରିବେ?
ଆନ୍ଦୋଳନ କରିବୁ।
ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଆଉ ରାସ୍ତା ଅଟକେଇବୁ, ଆଉ କଣ କରିବୁ।
ତ ନିଶ୍ଚୟ ଶୁଣୁଥିଲେ, ଗ୍ରାମବାସୀଙ୍କର କହିବା କଥା ହେଉଛି ଆଗାମୀ ଦିନରେ ଯଦି ଜଳ ନିଷ୍କାସନ କରା ନ ହୁଏ, ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି। ରାଜକନିକାର କମଲ ଲୋଚନ ଗିରି, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.